ଥାର୍ଡ଼ ଜେଣ୍ଡର କରୁଛି। ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି, ମୁଁ ଏଠି ଏମିତି ହାତ କଲେ ବି ଲୋକ କହିବେ ଇଏ ହେଉଛି ଥାର୍ଡ଼ ଜେଣ୍ଡର, କିନ୍ତୁ ଦାଢ଼ି ଫାଡ଼ି ରଖିକିନା ଇଏ କରୁଛି। ଆଉ ଆକ୍ଟିଂ ଗୋଟେ ଆତ୍ମାରୁ ନ କଲେ ସେ ଲାଗିବ ଯେ ତୁମେ ଅଭିନୟ କରୁଛ।
ଆପଣ ବହୁତ ହିରୋ ହେଇଛନ୍ତି ଏବଂ ଖଳନାୟକ ଭାବରେ ବି ଆକ୍ଟିଂ କରିଛନ୍ତି, କିନ୍ତୁ ଆପଣ ଏକ ଲେଡ଼ିଜ୍ ଚରିତ୍ରର ମଧ୍ୟ ସାମ୍ନାକୁ ଆସିଥିଲେ, ଯାହାକି ଲୋକ ବହୁତ ପ୍ରଶଂସା କରିଥିଲେ। ସେ ଲେଡ଼ି କ୍ୟାରେକ୍ଟରକୁ ଯେତେବେଳେ ଆସନ୍ତି, ସେମାନଙ୍କର କଷ୍ଟ୍ୟୁମ୍ ହେଉ, ସେମାନଙ୍କର ୱେ ଅଫ୍ ଟକିଂ ଷ୍ଟାଇଲ୍ ହେଉ, ସେମାନଙ୍କର କ'ଣ ଆକ୍ସନ୍ ହେଉ, କେମିତି ୟାକୁ କେମିତି ନିଜେ ଗୋଟେ ପୁଅ ହେଇକି ଏ ଆକ୍ଟିଂଟା ଆପଣ ମାନେ ନେଲେ ଏବଂ କାମ ମଧ୍ୟ କରିଲେ, ସେ କେମିତି ଲାଗୁଥିଲା ସେତେବେଳକୁ?
ବହୁତ ଚ୍ୟାଲେଞ୍ଜିଂ, କାରଣ ଗୋଟେ ଲେଡ଼ିଜ୍ ଚରିତ୍ର କରିବା ବହୁତ ଚ୍ୟାଲେଞ୍ଜିଂ, ସେ ସବୁ ଚରିତ୍ର କରିବା। ତେଣୁ ମାନେ ଭାବର ଭଙ୍ଗୀ ଠାରୁ ଆରମ୍ଭ କରି ବହୁତ ମାନେ ତାର ଭିତରେ ହେଉଛି ନିଜକୁ ବୁଡ଼େଇବା ପାଇଁ ପଡ଼େ, କାରଣ ନିଜର ଜୋନରରୁ, ନିଜର ଜେଣ୍ଡରରୁ ଚେଞ୍ଜ କରିକି ଗୋଟେ ଚରିତ୍ର କରିବା ଏତେ ଇଜି କଥା ନୁହେଁ। ଏବଂ ତା ଡାଇଲଗ୍, ତାର ଡେଲିଭରି, ତାର ପ୍ୟାଟର୍ନ, ତା ଷ୍ଟାଇଲ୍, ତାକୁ ହାତ ଉଠେଇବା, କଥା କହିବା ଏବଂ ତାକୁ କେଉଁ ସମୟରେ ଏମିତି ହାତ ରଖିବ, ଏଇ ମୁଭମେଣ୍ଟ ହେବ, ସେସବୁ ନ୍ୟାଚୁରାଲ୍ ହେବା ଦରକାର। ନହେଲେ କ'ଣ ଲାଗିବ ଯେ ଅନ୍ନେସେସରି ଇଏ ହାତଟା ଉଠେଇଲା, ଇଏ କଥା କହିଲା, ଏଇ ଶୁଣନା, କ'ଣ ଆଜି କ'ଣ ଖାଇଥିଲ, ଭାରି ସୁନ୍ଦର ଦେଖାଗଲୁଣି। ଏଇ ଯେଉଁ କଥା ଭିତରେ କେଉଁ ଜାଗାରେ ଆମେ ମାରିବା, କେଉଁ ଜାଗାରେ ଟଚ୍ କରିବା, ମୁଁ ଏଇ ଲୋ କ'ଣ ଇଏ ସିଏ ଇଏ ହେଲେ ସେଇଟା ଲାଗିବ ଯେ କରିବା ପାଇଁ କରୁଛି। ତେଣୁ ଗୋଟେ ଗୋଟେ ଚରିତ୍ର ତା ଭିତରେ ବୁଡ଼ିବା ପାଇଁ ପଡ଼ିବ, ନହେଲେ ସେଇ ଯେଉଁ ଆଦାୟ, ସେ ଷ୍ଟାଇଲ୍, ସେ ଗେଟଅପ୍, ସେ ଇଏ, ସେଇ ଯେଉଁ ଚୁଟି ତା ଭିତରେ ଧରିକି ଏମିତି ଏମିତି ମୋଡ଼ି ମୋଡ଼ି କଥା ହେବା, ଆଉ କେତେବେଳେ କହିଲା ବେଳକୁ ଏଇ ଯେଉଁ ଲୁକ୍ କେମିତି ଯିବ, ଇଏ କଥା ଏମିତି କହିକି ଏପଟେ ପରିକିନା, ହଁ କ'ଣ କହିଲ, ଏଇ ଯେଉଁ ପ୍ୟାଟର୍ନ ଗୁଡ଼ାକ ଆଡ଼ପ୍ଟ କରିବା ପାଇଁ ପଡ଼େ ଏବଂ ତା ପାଇଁ ଆମକୁ ଅବଜରଭେସନ୍ ଗୁଡ଼ା ବହୁତ ଗୁଡ଼ା ଦରକାର। ଯେହେତୁ ମୁଁ ସୋସିଆଲ ସେକ୍ଟରରେ ବହୁତ ବର୍ଷ ମୁଁ କାମ କରିଛି, ମୋର ଗୋଟେ ଅର୍ଗାନାଇଜେସନ୍, ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ଯାହା ନାଁ ହେଉଛି ସ୍ୱପ୍ନ, ଏବଂ ଆମେ ବହୁତ ଏଇ ଯେଉଁ ଜେଣ୍ଡର ଉପରେ ଆମେମାନେ କାମ କରୁଥିଲୁ। ତେଣୁ ମୋତେ ବହୁତ ସମୟ ମୁଁ ଅନେଇକି ଅବଜର୍ଭ କରେ ଯେ ଚାଲି କେମିତି ହେଉଛି, ବସିବା କେମିତି ହେଉଛି, କଥା କେମିତି ହେଉଛନ୍ତି, ଆଣ୍ଡ ତାଳିଟା କେଉଁ ସମୟରେ ବାଜିବ। ତାଳି ସବୁ ସମୟରେ ବଜେଇ ଦେଲେ ବି ହେବନି, ଆଉ ତାଳିର କ୍ଲାପ୍ଟା କେଉଁ ଜାଗାରେ ମାଡ଼ ହେବ, ଆଉ କେମିତି ଷ୍ଟାଇଲ୍, ଏଇ ଯେଉଁ ମାଡ଼ଟା, ଏଇ ଯେଉଁ ଠକିନା ଆସିବା ଆଣ୍ଡ ଏଇ ଯେଉଁ ଇଏ ଯିବାଟା କେମିତି, କେଉଁ ସମୟରେ ଆଉ କେଉଁ କଥାରେ ତାଳିଟା ହେବ, ଏ ସବୁ କଥା ଗୁଡ଼ାକ ଗୋଟେ ରିଦିମିକାଲି ହେବା ଦରକାର। ବେଶୀ କଲେ ସେଇଟା ଭଲ ଲାଗିବନି, ଆଉ କମ୍ କଲେ ବି ସେଇଟା ହେଉଛି ଲାଗିବନି ଯେ ମାନେ ସେଇ ଜେଣ୍ଡରର ବୋଲି। ଗୋଟେ ଥାର୍ଡ଼ ଜେଣ୍ଡର କ୍ୟାରେକ୍ଟର କରିବା ଏତେ ଇଜି କଥା ନୁହେଁ। ତା ଚାଲିଠୁ ଆରମ୍ଭ କରି, ତା ମୁଭମେଣ୍ଟଠୁ ଆରମ୍ଭ କରି ସବୁ ଗୁଡ଼ାକ ଯେମିତି ତା ହାତ ଟିପ୍ସରେ ଅଛି, ମାନେ ବଡି ଲାଙ୍ଗୁଏଜ କହିବ ଯେ ହଁ, ଇଏ ହେଉଛି ଥାର୍ଡ଼ ଜେଣ୍ଡର କରୁଛି। ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି, ମୁଁ ଏଠି ଏମିତି ହାତ କଲେ ବି ଲୋକ କହିବେ ଇଏ ହେଉଛି ଥାର୍ଡ଼ ଜେଣ୍ଡର, କିନ୍ତୁ ଦାଢ଼ି ଫାଡ଼ି ରଖିକିନା ଇଏ କରୁଛି। ତେଣୁ ସେ ପ୍ୟାଟର୍ନଟାକୁ ଭିତରକୁ ନେବା ପାଇଁ ପଡ଼ିବ, ଏଠୁ ଆତ୍ମାରୁ କରିବାକୁ ପଡ଼ିବ। ଆଉ ଆକ୍ଟିଂ ଗୋଟେ ଆତ୍ମାରୁ ନ କଲେ ସେ ଲାଗିବ ଯେ ତୁମେ ଅଭିନୟ କରୁଛ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।